ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର ଦୁର୍ଘଟଣାଗ୍ରସ୍ତ। ସାମ୍ନାକୁ ଏକ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ ନାଳକୁ ଖସି ପଡ଼ିଲା କାର। କଳାଝରି ନିକଟ ଦୟା ୱେଷ୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଅଭିନେତା ଅଶ୍ରୁମୋଚନ ମହାନ୍ତି ସୁରକ୍ଷିତ ଥିବା ସୂଚନା ମିଳିଛି। ସୂଚନା ମୁତାବକ, ବରିଷ୍ଠ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଆଜି ସକାଳେ କଟକରୁ ସୁଟିଂ ସାରି କଳାରହସ୍ଥିତ ବାସଭବନକୁ ଆସୁଥିଲେ। ତେବେ ପ୍ରତାପନଗରୀ କେନାଲ ରୋଡ ବାଟ ଦେଇ ଫେରିବା ବେଳେ ପଟିଆ ନୂଆ ରେଳ ଷ୍ଟେସନ ପାଖରେ କେନାଲକୁ ଖସିଥିଲା କାର। ନିଜେ କାର ଚଳାଇ ଫେରୁଥିବା ବେଳେ କାର ସାମ୍ନାକୁ ଗୋଟିଏ କୁକୁର ଆସିଯିବାରୁ କାଳେ କୁକୁର ସହିତ ମାଡ଼ ହୋଇଯିବ ଭାବି ଷ୍ଟିୟରିଂ ମୋଡ଼ି ଦେଇଥିଲେ ଅଭିନେତା, ଯାହାଫଳରେ କାରଟି କେନାଲ ତଳକୁ ଖସିଯାଇଥିଲା। ତେବେ କାରଟି ପାଣି ଭିତରକୁ ଯିବା ପୂର୍ବରୁ ନିଜେ ବ୍ରେକ୍ ମାରି ଅଟକାଇ ଦେଇଥିଲେ। ସାମ୍ନାକୁ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ ନାଳକୁ ଖସି ପଡ଼ିଲା କାର। କଳାଝରି ନିକଟ ଦୟା ୱେଷ୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଅଭିନେତା ଅଶ୍ରୁମୋଚନ ମହାନ୍ତି ସୁରକ୍ଷିତ ଥିବା ସୂଚନା ମିଳିଛି। ଆଜି ସକାଳେ କଟକରୁ ସୁଟିଂ ସାରି କଳାରାହାସ୍ଥିତ ବାସଭବନକୁ ଆସୁଥିଲେ। ତେବେ ପ୍ରତାପନଗରୀ କେନାଲ ରୋଡ ବାଟ ଦେଇ ଫେରିବା ବେଳେ ପଟିଆ ନୂଆ ରେଳ ଷ୍ଟେସନ ପାଖରେ କେନାଲକୁ ଖସିଥିଲା କାର। ନିଜେ କାର ଚଳାଇ ଫେରୁଥିବା ବେଳେ କାର ସାମ୍ନାକୁ ଗୋଟିଏ କୁକୁର ଆସିଯିବାରୁ କାଳେ କୁକୁର ସହିତ ମାଡ଼ ହୋଇଯିବ ଭାବି ଷ୍ଟିୟରିଂ ମୋଡ଼ି ଦେଇଥିଲେ ଅଭିନେତା, ଯାହାଫଳରେ କାରଟି କେନାଲ ତଳକୁ ଖସିଯାଇଥିଲା। ତେବେ କାରଟି ପାଣି ଭିତରକୁ ଯିବା ପୂର୍ବରୁ ନିଜେ ବ୍ରେକ୍ ମାରି ଅଟକାଇ ଦେଇଥିଲେ ଅଭିନେତା। ଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି କୋଭିଡ ସ୍ଥିତିରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କାରକୁ ଏବେ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଉଛି। ଭାଗ୍ୟକୁ ଆଜି ଅଶ୍ରୁମୋଚନ ମହାନ୍ତି ଅଳ୍ପକେ ରକ୍ଷା ପାଇଛନ୍ତି। ଏ ଦୁର୍ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ଦୁର୍ଘଟଣା ଥିଲା। ଗୋଟେ କୁକୁରକୁ ବଞ୍ଚାଇବାକୁ ଯାଇ ନିଜେ ଦୁର୍ଘଟଣା ଶିକାର ହୋଇଥାନ୍ତେ, କିନ୍ତୁ କାର ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ତାକୁ ଉଦ୍ଧାର ବି କରାଯାଇଛି। କିନ୍ତୁ ଅଭିନେତା ଜଣକଙ୍କ କୌଣସି ପ୍ରକାର କ୍ଷୟକ୍ଷତି ହେଉଥିବା ସୂଚନା ମିଳିଛି। ସେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଏ ହେଉଛି ସେଇ ଭିଜୁଆଲ ଯାହା ସେଇ ସମୟର ଭିଜୁଆଲ ଯାହା ଦେଖିବାକୁ ମିଳିଛି। ଏ ହେଉଛି ସେଇ ଚିତ୍ର। Bureau report, Debanshu TV.